ନମସ୍କାର, ମୋ ନାଁ ହେଉଛି ଅବିନାଶ। ଆଜି ମୁଁ ପହଞ୍ଚିଛି ଭୁବନେଶ୍ୱରର ନନ୍ଦନକାନନରେ। ତ ଚାଲନ୍ତୁ ବୁଲିଯିବା ନନ୍ଦନକାନନ।
ଏଇ ଦେଖନ୍ତୁ, ଇଏ ହେଉଛି ନନ୍ଦନକାନନ ଫ୍ରଣ୍ଟ ଗେଟ୍। Let's go.
ଭିତରେ ବିନା ମୂଲ୍ୟରେ ଉପଲବ୍ଧ। ପ୍ରାଣୀ ଉଦ୍ୟାନ ମଧ୍ୟରେ ଜୀବଜନ୍ତୁମାନଙ୍କୁ ଚିଡ଼ାଇବା।
ଟିକେଟ୍ସ 50 ଟଙ୍କା ପ୍ରତି ପର୍ସନ୍। ଆଉ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଠି ପ୍ଲାଷ୍ଟିକ୍ ଫ୍ରି। ତ ଆପଣ ପ୍ଲାଷ୍ଟିକ୍ ୟୁଜ୍ କରିବେ ନାହିଁ। ଯଦି ଧରା ପଡ଼ି ଆପଣଙ୍କୁ 200 ଟଙ୍କା ଫାଇନ୍ ହେବ। ଆଉ ଭିତରକୁ ଆପଣ ରନ୍ଧା ଖାଇବା ନେଇପାରିବେ ନାହିଁ। ଭିତରେ ଆପଣଙ୍କୁ ସବୁ ଜିନିଷ ମିଳିବ, ତ ନୋ ଟେନସନ୍। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ଆଗକୁ ଅଛି। ଏଠି ଆପଣଙ୍କ ଜିନିଷ ରଖିବା ପାଇଁ ଏଠି ଏକ କ୍ଲକ୍ ରୁମ୍ କରାଯାଇଛି, ପୁରା ଫ୍ରି ଅଫ୍ କଷ୍ଟ। ଆପଣ ବ୍ୟାଗ୍ ରଖିପାରିବେ। ବ୍ୟାଗ୍ ବଦଳରେ ଆପଣଙ୍କୁ ଏକ ଟୋକନ୍ ମିଳିବ। ଆପଣ ଜଷ୍ଟ ଆପଣଙ୍କ ସିଗ୍ନେଚର କରି ଯାଇପାରିବେ। ନନ୍ଦନକାନନ ପାର୍କକୁ ପହଞ୍ଚିବା ପୂର୍ବରୁ ଆପଣଙ୍କୁ ଏକ ଚେକ୍ ପଏଣ୍ଟ ଦେଇଯିବେ, ଯେଉଁଠି ସିକ୍ୟୁରିଟି ପର୍ସନାଲ ଆପଣଙ୍କର ଟିକେଟ୍ ସହ କିଛି ସିକ୍ୟୁରିଟି ମ୍ୟାଟର ଚେକ୍ କରିବେ। ତାପରେ ଆପଣଙ୍କୁ ଏଣ୍ଟ୍ରି କରାଯିବ। ଯଦି ଆପଣ ସୁସ୍ଥ ତ ଚାଲିକି ଯିବେ, କାରଣ ମିନିମମ୍ ଆପଣଙ୍କୁ ନନ୍ଦନକାନନ ବୁଲିବା ପାଇଁ 5ରୁ 6 ଘଣ୍ଟା ଲାଗିବ। ଯଦି ଆପଣ ସିନିୟର ସିଟିଜେନ୍ ଅଛନ୍ତି ବା କିଛି ହେଲ୍ଥ ରିଲେଟେଡ୍ ଇସ୍ୟୁ ଅଛି, ଯଦି ଆପଣ ଏତେ ସମୟ ଚାଲି ବୁଲି ପାରିବେ ନାହିଁ ବା ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ଆପଣ ବ୍ୟାଟେରୀ ଚାଳିତ କାର୍ ଇଜିଲି ହାୟାର କରିପାରିବେ। ଏଠି ଆରାମରେ ମିଳୁଛି। ଆପଣଙ୍କୁ ସେ ବୁଲେଇ ବୁଲେଇ ସବୁ ଜିନିଷ ଦେଖାଇ ଦେଇପାରିବ। ନନ୍ଦନକାନନ ବହୁତ ବଡ଼ ଜାଗା। ତ ଆମେ ଫାଷ୍ଟ ଯିବା ଏବେ ବାଘ, ସିଂହ, ବିଲୁଆ, ଭାଲୁ, କଲରାପତ୍ରିଆ ବାଘ। ତାପରେ ଆମେ ନେକ୍ସଟ ଯିବା। ଆସନ୍ତୁ। ପିଞ୍ଜରା ଭିତରେ ଥିବା ଏହି ୱାଇଲ୍ଡ ଆନିମଲଙ୍କ ଅପେକ୍ଷା ବାହାରେ ବୁଲୁଥିବା ମଙ୍କିମାନେ ଭାରି ଡେଞ୍ଜରିୟସ୍, ତ ଟିକେ କେୟାରଫୁଲ୍ ରହିବେ। ଆଉ ହାତରେ କେବେ ବି ଖାଇବା ଜିନିଷ ନେଇକି କ୍ୟାରି କରିବେନି। Wow. Lion cave, take a look.
ଏହି ବାଘର ନାଁ ହେଉଛି ନନ୍ଦନ। ଜଷ୍ଟ ଖାଇଛି ତ ବୋଧେ ହଜମ କରିବା ପାଇଁ ଘୁରି ବୁଲୁଛି। କେମିତି ଖାଉଛି ଦେଖିଲେ ଭାଇ। ଭିତରେ ଭଲ କ୍ୟାଫେଟେରିଆଟେ ଅଛି, ତ ଆପଣ ସେଥିରେ ସ୍ନାକ୍ସ ବି ମିଳିଯିବ, ଆପଣ ନାସ୍ତା ବି କରିଦେବେ। ଆମେ ଟିକେ ହାଲକା ହେଇଯିବା, କିଛି ଖାଇଦେବା। ଦେଖନ୍ତୁ, ଏଇ ସବୁ ଯେଉଁ ବସ୍ ଯାଉଛି, ଏସବୁ ଜଙ୍ଗଲ ସଫାରି ପାଇଁ ଯାଉଛି। ଯଦି ଆପଣଙ୍କର ଲାଇଭ୍ ଦେଖିବାର ଅଛି, ମାନେ ଜୀବଜନ୍ତୁ ପିଞ୍ଜରାରେ ନଥିବେ, ଡାଇରେକ୍ଟ ଜଙ୍ଗଲ ଭିତରେ ଥିବେ, ତ ଆପଣ ଡାଇରେକ୍ଟ ସେଇ ବସ୍ରେ ଗଲେ ସେ ଆପଣଙ୍କୁ ଜଙ୍ଗଲରେ ପରିଭ୍ରମଣ କରିବ। ଆପଣ ଦେଖିବେ ଡାଇରେକ୍ଟ ଯେ ସେମାନେ ଜଙ୍ଗଲ ଭିତରେ ଆକ୍ଚୁଆଲି ଜୀବଜନ୍ତୁ ମାନେ କେମିତି ବିଚରଣ କରୁଛନ୍ତି। ତ ଆପଣ ଯଦି ଚାହାନ୍ତି, ତାହେଲେ ଆପଣ ଯାଇପାରିବେ ଏଇ ଜଙ୍ଗଲ ସଫାରିରେ। ମୋତେ ଡର ଲାଗୁଛି, ମୁଁ ତ ଯିବିନି। ଇଏ ହେଉଛି ନନ୍ଦନକାନନ ସେଲ୍ଫି ପଏଣ୍ଟ। ରିସେଣ୍ଟ ତିଆରି ହେଇଛି ଏଇଟା, ବହୁତ ସୁନ୍ଦର ଲାଗୁଛି। ଯଦି ଆପଣ ଏଠିକି ଆସୁଛନ୍ତି ତ ନିଶ୍ଚିତ ସେଲ୍ଫି ନେଇକି ଯିବେ, ଗୋଟେ ସ୍ମୃତି ରହିବ। ଆଉ କ'ଣ, ଟିକେ ଲୁକ୍। ଏବେ ଯିବା ଆମେ ଡିଅର ସେକ୍ସନ, ଦେଖିବା ବିଭିନ୍ନ ପ୍ରଜାତିର ହରିଣ ଅଛନ୍ତି, ସୁନ୍ଦରିଆ ସୁନ୍ଦରିଆ ହରିଣ ଅଛନ୍ତି। ତ ଚାଲନ୍ତୁ ବୁଲିଯିବା ଡିଅର ସେକ୍ସନକୁ।
ଏବେ ଆପଣ ଯେଉଁ ଦେଖିପାରୁଛନ୍ତି ଡାଇନୋସର, ଏଇ ଡାଇନୋସର ଭିତରେ ଅଛି ରେପ୍ଟାଇଲ୍ ସେକ୍ସନ ବା ସରୀସୃପ ଉଦ୍ୟାନ। ଏଥିରେ ଆପଣ ବିଭିନ୍ନ ପ୍ରକାର ସାପ, ଏଣ୍ଡୁଅ, କୁମ୍ଭୀର ଇତ୍ୟାଦି ଦେଖିପାରିବେ। କିନ୍ତୁ ମନେ ରଖନ୍ତୁ, ସେମାନଙ୍କୁ କେତେବେଳେ ଖାଇବାକୁ ଦେବେନି କି ଚିଡ଼େଇବେନି, ଯେଉଁଟାକି ନିୟମ ବିରୁଦ୍ଧ ଆଉ ଏଇଟା କରିବେ ଭୁଲ। Recently government new bullet toy train start କରିଛି, ଟୁରିଷ୍ଟକୁ ଆଟ୍ରାକ୍ସନ୍ କରିବା ପାଇଁ ରିସେଣ୍ଟ ପଦକ୍ଷେପ ନେଇଛି। ଏବେ ଯା ଷ୍ଟାର୍ଟ ହେଇନି, କିନ୍ତୁ ଏବେ ସୁଦ୍ଧା ଷ୍ଟାର୍ଟ ହେଇସାରିବଣି। ବୋଟିଂ ଏଠି ବହୁତ ଫେମସ୍। ଯଦି ଆପଣ ବୋଟିଂରେ ଇଣ୍ଟରେଷ୍ଟ ଅଛି, ତ ଆପଣ ସେ ଫ୍ୟାମିଲି ସହ ସେଫ୍ଟି ଜ୍ୟାକେଟ୍ ପିନ୍ଧି ଆପଣ ବୋଟିଂ କରିପାରିବେ। ନା ଏବେ ଆମେ ଯିବା ବାର୍ଡ ସେକ୍ସନ। ପୃଥିବୀର ସମସ୍ତ ଜାଗାର ସମସ୍ତ ପ୍ରକାରର ପକ୍ଷୀ ଅଛନ୍ତି, ତ ଆପଣ ଦେଖନ୍ତୁ। ଲାଷ୍ଟରେ ଏକ ଜୁ ଅଛି, ସେଇଠି ଆପଣ ବିଭିନ୍ନ ପ୍ରଜାତିର ଜୀବଜନ୍ତୁଙ୍କ ବିଷୟରେ ଜାଣିପାରିବେ, ଯେମିତି ଭିତରକନିକା କ'ଣ, ବାଘ କ'ଣ, ବାଘକୁ ଇଂଲିଶରେ କ'ଣ କହନ୍ତି, ତ ସବୁ କିଛି ଜାଣିପାରିବେ। ନନ୍ଦନକାନନ ବାହାରେ ଏକ ଚଟପଟା ମାର୍କେଟ ଅଛି। ଯଦି ଆପଣ ଟିକେ ଥକି ଯାଇଛନ୍ତି, ତ ଚଟପଟା ଜିନିଷ ଟିକେ ଖାଇଲେ ଭଲ ଲାଗିବ, ଏନ୍ଜୟ କରିପାରିବେ। ଇଏ ଥିଲା ଆଜିର ଭିଡ଼ିଓ।
ଆପଣ ଟୋଟାଲ ନନ୍ଦନକାନନରେ ଯାହା ବି ଜୀବଜନ୍ତୁ ଅଛନ୍ତି ଦେଖିଲେ। ଏବେ ଫେରିଯିବାର ସମୟ। କ୍ୟାମେରାମ୍ୟାନ୍ ଶ୍ରୀଙ୍କ ସହିତ ମୁଁ ଅବିନାଶ। ପୁଣି ଦେଖାହବ ଅନ୍ୟ ଏକ ଜାଗାରେ ଅନ୍ୟ ଏକ। ରହୁଛୁ, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।